ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କରୋନା ଅପଡେଟ୍କୁ ନେଇକି ଏଇଟା ମୋର ଆଉ ଗୋଟେ ଭିଡ଼ିଓ। ତ ଏ ଭିଡ଼ିଓରେ ମୋର କିଛି କହିବା ନାହିଁ, କେବଳ ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖେଇବି, ଯେଉଁଟାକି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ଓଡ଼ିଶାର, ଶ୍ରୀ ନବୀନ ପଟ୍ଟନାୟକ କ'ଣ ଟ୍ୱିଟ୍ କରିଛନ୍ତି, ଯେଉଁଟାକି ଆମର ଗରିବ ଲୋକଙ୍କୁ ଆଉ ଆମ ଯେଉଁ କିଷାନ ଭାଇମାନଙ୍କୁ ହଉ କିମ୍ବା ଆମର ଯେଉଁ ହିତାଧିକାରୀ ଭାଇମାନଙ୍କୁ ହଉ, କ'ଣ କ'ଣ ସବୁ ସୁବିଧା ମିଳିବ ଆଉ କ'ଣ ସବୁ ଯେଉଁମାନେ ଅଛନ୍ତି ଆମର ଯେଉଁ ନିରାଶ୍ରୟ ଲୋକମାନେ କ'ଣ ସୁବିଧା ପାଉଛନ୍ତି, ତା ଉପରେ ହିଁ ଭିଡ଼ିଓଟି ଅଛି। ଦୁଇଟା ଟ୍ୱିଟ୍ କରିଥିଲେ ଯେଉଁଟା, ସେଇ ଦୁଇଟା ଭିଡ଼ିଓ ହିଁ ଆପଣଙ୍କୁ କେବଳ ଚଲେଇକି
ଭଉଣୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି। ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏସ୍ଏଚଜି ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ। ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀ ମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ତ ଆଶା କରୁଛି ଭିଡ଼ିଓଟି ଦେଖି ଆପଣମାନେ ଜାଣିପାରିଥିବେ ଯେ କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଆମ ପାଇଁ ସୁବିଧା ଆଣିବାକୁ ଯାଉଛି। ତାହେଲେ ବହୁତ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ତ ୟାକୁ ଆପଣ ବୁଝନ୍ତୁ ଆଉ ତା'ର ଫାଇଦା ଉଠାନ୍ତୁ। ତାପରେ ଯେଉଁ ରହିଛି ଟ୍ୱିଟ୍ ଗୁଡ଼ିକ, ଆପଣଙ୍କୁ ଟ୍ୱିଟ୍ ଆଡ୍ରେସ୍ ମୁଁ ଦେବି। ଯେଉଁ ଟ୍ୱିଟ୍ ରହିଛି ଆମର ଗଭର୍ଣ୍ଣମେଣ୍ଟର ହଉ କିମ୍ବା ପୋଲିସ କମିଶନରଙ୍କ ହଉ କିମ୍ବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହଉ, ପ୍ରଧାନମନ୍ତ୍ରୀଙ୍କର ହଉ, ଟ୍ୱିଟ୍ ସବୁ ରହିଛି। ଏଥିରେ ଆପଣ ଅପଡ଼େଟ୍ ପାଇପାରିବେ ଆଉ ଭିଡ଼ିଓ ବି ଦେଖିପାରିବେ ଯେ କ'ଣ କ'ଣ ନୂଆ ଆସୁଛି, ଯାହାଫଳରେ ଆପଣ ଆଉ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଏଇ ଟ୍ୱିଟ୍କୁ ଫଲୋ କରିକି ଆପଣ ରିସେଣ୍ଟ ଜିନିଷ ଜାଣିପାରିବେ ବା କରୋନା ବିଷୟରେ ଯେଉଁ ଅପଡ଼େଟ୍ ଅଛି ଆପଣ ଜାଣିପାରିବେ। ମୋ ସ୍କ୍ରିନ୍ ଉପରେ ଟ୍ୱିଟ୍ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପାଉଥିବେ, ତ ଏଇ ଟ୍ୱିଟ୍କୁ ଯାଇକି ଫଲୋ କରନ୍ତୁ। ଆଉ ଏତିକିରେ ମୋ ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ ନିହାତି କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଘରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।